ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରରେ 18ତମ ବାର୍ଷିକ ଉତ୍ସବ। ଆଜି କଟକସ୍ଥିତ କଳା ବିକାଶ କେନ୍ଦ୍ରଠାରେ ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର 18ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଡାକ୍ତର ଦୀପକ ରାଜଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରଥମ ଅଧିବେଶନ ସଭାରେ ବିଦ୍ୟା ବିକାଶ ସମିତିର ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ 3 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅପରାହ୍ନରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ଡାକ୍ତର ଦୀପକ ରାଜ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟା ବିକାଶ ସମିତିର ସଭାପତି ଡାକ୍ତର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଉଦ୍ଯାପନୀ ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ବାରବାଟୀର ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ମହମ୍ମଦ ମକିମ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମହାପୁରୁଷମାନଙ୍କ ଜୀବନୀ ଅଧ୍ୟୟନ କରିବାକୁ କହିବା ସହ ସେମାନଙ୍କ ପରି ଜଣେ ଭଲ ମଣିଷ ହୋଇ ଦେଶ ଓ ଜାତିର ନାଁ ରଖିବାକୁ କହିବା ସହ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ ଉପରେ ପିତାମାତା ଓ ଶିକ୍ଷକମାନେ ଗୁରୁତ୍ୱ ଦେବାକୁ କହିଥିଲେ। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ଶ୍ରୀମତୀ ବନ୍ଦିତା ରାୟ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ ସ୍ୱାଗତ ଅଭିଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମାନସ ରଞ୍ଜନ କର ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସାର୍, ଆପଣଙ୍କ ପରିଚୟ?
ମୁଁ ମାନସ କର, ବିଦ୍ୟାଳୟର ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ଆପଣଙ୍କ ବାର୍ଷିକ ଉତ୍ସବ ବିଷୟରେ?
ବାର୍ଷିକ ଉତ୍ସବ ଯେହେତୁ କ'ଣ କହିବି, ବାର୍ଷିକ ଉତ୍ସବଟା ଆମ ପାଇଁ ଗୋଟେ ଆନନ୍ଦର ଦିବସ, କାହିଁକିନା ବର୍ଷ ସାରା ପିଲାମାନେ ଅପେକ୍ଷା କରିଥାନ୍ତି ଏହି ଦିନ ତାଙ୍କର ମାନେ ପ୍ରତିଭାକୁ,
ନୃତ୍ୟ, ଗୀତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ। ତା ସହିତ ପୁରସ୍କାର ବିତରଣ ମଧ୍ୟ ଏ ସମୟରେ ହୋଇଥାଏ। ପିଲାମାନେ ବହୁତ ଆନନ୍ଦିତ, ଅଭିଭାବକମାନେ ମଧ୍ୟ ବହୁତ ଆନନ୍ଦିତ ଏବଂ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ଏ ଦ୍ୱିତୀୟ ଅଧିବେଶନର ସଭା ସାରିଲା ପରେ ଆମେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚଳାଇବୁ।
ସାର୍, ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପୂର୍ବରୁ ଯେଉଁ ପ୍ରତିଯୋଗିତା ହୁଏ, ପିଲାମାନଙ୍କର ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ କରାଯାଏ, କ'ଣ କ'ଣ ସବୁ ପ୍ରତିଯୋଗିତା ହେଇଥିଲା?
ଆମର ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ସାଧାରଣ ଜ୍ଞାନ ପ୍ରତିଯୋଗିତା ନିଆଯାଇଥାଏ। ଅଭିଭାବକମାନଙ୍କ ମଧ୍ୟରେ ସଙ୍ଗୀତ ଚେୟାର ଏବଂ ଅଭିଭାବକମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଇତ୍ୟାଦି କରାଯାଇଥାଏ। ତାଙ୍କୁ ଏହି ବାର୍ଷିକ ଉତ୍ସବ ପୁରସ୍କୃତ କରାଯାଇଥାଏ।
ଯେଉଁ ଆପଣ ବୃତ୍ତି କଥା କହୁଥିଲେ, ବିଭିନ୍ନ ଲୋକମାନେ ଯେଉଁ ଆପଣଙ୍କ ବିଦ୍ୟାଳୟର ଭଲ ଭଲ ପାଠ ପଢ଼ୁଥିବା ପିଲାଙ୍କୁ ଯେଉଁ ବୃତ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଜଣେ ବଦାନ୍ୟ ବ୍ୟକ୍ତି ଥିଲେ ଡକ୍ଟର ଅଶୋକ କୁମାର ମହାପାତ୍ର। ସେ ଅଶୋକ କୁମାର ମହାପାତ୍ର ତାଙ୍କର ପୂଜ୍ୟ ପିତା ଏବଂ ମାତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ରାଶି ଆମକୁ ଦେଇଛନ୍ତି, ଜମା ରାଶି। ସେଇ ଜମା ରାଶିରେ ଆମର ଯେଉଁ ଆର୍ଥିକ ଅନୁଦାନ ଆସେ, ସେଥିରେ ଆମେ ଆମର ପ୍ରତିବର୍ଷ ବିଦ୍ୟାର୍ଥୀମାନଙ୍କୁ ଶ୍ୟାମ ଶକୁନ୍ତଳା ବୃତ୍ତି ଭାବରେ ତାଙ୍କୁ ବୃତ୍ତି ପ୍ରଦାନ କରିଥାଉ।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ମହାନ୍ତି, ଶିଳ୍ପପତି, ଚୌଦ୍ୱାର ଇଣ୍ଡଷ୍ଟ୍ରି ମୋର ଫ୍ୟାକ୍ଟ୍ରି ଅଛି। ମୁଁ ସିଡ଼ିଏରେ ରହୁଛି।
ସାର୍, କ'ଣ କହିବେ, ଆଜି ଆପଣ ଜଣେ ସମ୍ବର୍ଦ୍ଧିତ ଅତିଥି, ପିଲାମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଉପଦେଶ ମଧ୍ୟ ଆପଣ 10ଟି ଟିପ୍ସ ଦେଲେ। ସାର୍, କ'ଣ କହିବେ, ଆପଣଙ୍କ ଜୀବନ ବିଷୟରେ ସଂକ୍ଷେପରେ କହିବେ।
ସାର୍, ମୁଁ ଆଜି ଏତେ ଖୁସି ଯାହାକି ମୋ ଲାଇଫରେ। ଦେଖନ୍ତୁ, ମୁଁ ଦୀର୍ଘ 7-8 ବର୍ଷ ହେଲା ବର୍ତ୍ତମାନ ଏ ବିଜନେସ୍ରେ ମୁଁ ଅଛି। ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନରୁ ଏଭଳି ସମ୍ବର୍ଦ୍ଧନା ମୋତେ ମିଳିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ମିଳିଲା, ଏଥିରୁ ମୋତେ ଗୋଟେ ପ୍ରେରଣା ମିଳିଲା। ଆଉ ପିଲାମାନଙ୍କୁ ଯେଉଁ ମୁଁ ଆଜି କହିଲି, ମୁଁ ଏଇ ଗ୍ରାସ୍ ଲେବୁଲରେ ଅତି ଅଖ୍ୟାତ ପଲ୍ଲୀରୁ, ମୋ ନାଉଗାଁ ମୋର ଘର, ଗୋଟେ ଗ୍ରାମାଞ୍ଚଳରେ। ସେଇ ମୋର ଫାଦର ଜଣେ ଫାର୍ମର। ସେଇଠୁ ଆସି ମୁଁ ଆଜି ଏ ଯେଉଁ ଷ୍ଟେଜ୍ରେ ପହଞ୍ଚି ପାରିଛି, ଆଜି ଏତେ ବଡ଼ ସୋପାନରେ ପହଞ୍ଚି ପାରିଛି, କେବଳ ମୋର ଗୋଲ୍, ମାଇଣ୍ଡ ସେଟ୍। ଏବଂ ପିଲାମାନଙ୍କୁ ସେଇ କଥା ମୁଁ ଆଜି କହିଲି ଯେ ପାଠ କେବଳ ପଢ଼ାଯାଏ ଏବଂ ପାଠ ପଢ଼ିଲେ କୌଣସି ଇନକମ୍ ହୁଏ ନାହିଁ। ପାଠ ପଢ଼ି ୱାର୍କ କଲେ ଯାଇ ପଇସା ମିଳେ। ତେଣୁ ଆପଣ ଯେଉଁଥିରେ ବି ପାଠ ପଢ଼ନ୍ତୁ, ଯେମିତି ବି ପାଠ ପଢ଼ନ୍ତୁ, ଯେତେବେଳେ ଆପଣ ସଫଳକୁ ଯିବେ, ସେଠି କାମ କରିବାକୁ ପଡ଼ିବ। ଆଜି ପିଲାମାନଙ୍କୁ ସେଇ କଥା କହିବାକୁ ଚାହେଁ ଯେ ମୁଁ ପାଠ ପଢ଼ିଛି ସତ, କିନ୍ତୁ ମୁଁ ୱାର୍କ କଲା ପରେ ମୋର ସୋପାନକୁ ମାନେ ପାହାଚ ଉପରେ ପାହାଚ ମୁଁ ଚଢ଼ିକି ଆଜି ମୋର ଓଡ଼ିଶାରେ ଚୌଦ୍ୱାରରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଟା ମାନୁଫ୍ୟାକ୍ଚରିଂ, ଏବଂ କାଲକାଟାରେ ମଧ୍ୟ ଗୋଟେ ପ୍ଲାଇଉଡ଼ ଫ୍ୟାକ୍ଟ୍ରି ଅଛି, ଯେଉଁଠି ସେଠି ବି 100 ଲୋକ ଆଜି କାମ କରୁଛନ୍ତି। ଆଜି ଏଠି ମୁଁ ଆସି ବହୁତ ବହୁତ ଆଜି ବହୁତ ଖୁସି।
Thank you sir.